ନମସ୍କାର। ଆଜି ଆମେ ଚର୍ଚ୍ଚା କରିବା ରକ୍ତ ପ୍ରଦର ବିଷୟରେ। ରକ୍ତ ପ୍ରଦର ବା ହେଭି ମେନ୍ଷ୍ଟ୍ରୁଆଲ ବ୍ଲିଡ଼ିଂ, ଯାହାକୁ ମେଡ଼ିକାଲ ଟର୍ମରେ ମେନୋରାଜିଆ କୁହାଯାଏ, ଏହା ବହୁତ କମନ୍ ଗାଇନିକ୍ ପ୍ରୋବ୍ଲେମ୍। ମାନେ ଯେତେ ଗାଇନିକ୍ ପେସେଣ୍ଟସ୍ ଆସନ୍ତି, ତା ଭିତରେ ରକ୍ତ ପ୍ରଦର ପେସେଣ୍ଟ ବହୁତ ଆସନ୍ତି। ପ୍ରଥମେ ଆମେ ଜାଣିବା ନର୍ମାଲ ସାଇକେଲ କ'ଣ। ନର୍ମାଲ ସାଇକେଲ ହେଉଛି ପ୍ରତି ମହିଳାଙ୍କର 28 ଡେଜ୍ରେ ମାସିକ ସାଇକେଲ ଆସିଥାଏ, ଯାହାକି 3 ଟୁ 5 ଡେଜ୍ ମାସିକ ଋତୁସ୍ରାବ ହେଇଥାଏ, ମେନ୍ଷ୍ଟ୍ରୁଆଲ ବ୍ଲିଡ଼ିଂ ହେଇଥାଏ। ତାର କ୍ୱାଣ୍ଟିଟି 50 ଟୁ 80 ml ହୁଏ, ଯାହାକି ରଫଲି ଆମେ ଯଦି କାଲକୁଲେଟ୍ କରିବା, 8 to 10 sanitary napkin use ହେବା କଥା। ଯଦି ତାଠାରୁ ଅଧିକା ୟୁଜ୍ ହୁଏ, ବେଳେବେଳେ ଜଣ ଜଣଙ୍କର ଅଭ୍ୟାସ ଉପରେ ବି ଡିପେଣ୍ଡ କରେ, କେଉଁମାନେ ଫ୍ରିକ୍ୱେଣ୍ଟଲି ଚେଞ୍ଜ କରନ୍ତି, ବହୁତ ବହୁତ ଚେଞ୍ଜ କରିବାକୁ ତାଙ୍କୁ ଇଚ୍ଛା ହୁଏ, ଆଉ କିଛି ଜଣ ଠିକ୍ ଭାବରେ ଚେଞ୍ଜ କରନ୍ତି। ତ ସେଇଟା ନିଜ ଉପରେ ଡିପେଣ୍ଡ କରେ କେମିତି ଆପଣ କାଲକୁଲେଟ୍ କରିବେ। ଆହୁରି ଯଦି ରଫଲି କହିବା, ଯେତେବେଳେ ଗୋଟେ ମହିଳାକୁ ପିରିୟଡ଼ ସମୟରେ ସାନିଟାରୀ ନାପକିନ୍ ଚେଞ୍ଜ କରିବାକୁ ବାରମ୍ବାର ଆବଶ୍ୟକତା ପଡ଼ିଥାଏ, ଏକ୍ସଷ୍ଟେଡ୍ ଲାଗେ ତାକୁ ବାରମ୍ବାର, ତାର ଯଦି ଅଣ୍ଡର ଗାର୍ମେଣ୍ଟସ୍ ଷ୍ଟେନ୍ ହୁଏ, ଏକ୍ସେସିଭ୍ ବ୍ଲିଡ଼ିଂ ବୋଲି ସେ ନିଜେ ଫିଲ୍ କରେ, ସେତେବେଳେ ଆମେ ତାକୁ ହେଭି ମେନ୍ଷ୍ଟ୍ରୁଆଲ ବ୍ଲିଡ଼ିଂ କହିପାରିବା। ଆଉ କେଉଁ କେସ୍ରେ କହିବା? ଯେତେବେଳେ 3 ଟୁ 5 ଡେଜ୍ରେ ବନ୍ଦ ନ ହୋଇ ତାର ପ୍ରୋଲଙ୍ଗ ବ୍ଲିଡ଼ିଂ ହେଇଥାଏ, 5 ଡେଜ୍ରୁ ଅଧିକା ବ୍ଲିଡ଼ିଂ ହୁଏ, ସେତେବେଳେ ବି ତାକୁ ରକ୍ତ ପ୍ରଦର କହିପାରିବା। ଆଉ ଯେତେବେଳେ 28 ଡେଜ୍ର ସାଇକେଲ ଜଲ୍ଦି ଜଲ୍ଦି ଆସିଯାଏ, 21 ଡେଜ୍ ପୂର୍ବରୁ ଆସିଯାଏ, ସେତେବେଳେ ମଧ୍ୟ ତାକୁ ରକ୍ତପ୍ରଦର କହିପାରିବା। ତ ଏହାକୁ ବିଳମ୍ବ ନକରି ଅତି ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ଆଉ ଚିକିତ୍ସା ମାଧ୍ୟମରେ ଏହାକୁ ଠିକ୍ କରିବା ଉଚିତ। ନଚେତ୍ ଗର୍ଭାଶୟ ରିମୁଭ୍ କରିବା ମାନେ ହିଷ୍ଟେରେକ୍ଟୋମି ପର୍ଯ୍ୟନ୍ତ ବି କଣ୍ଡିସନ ଯାଇପାରେ। ଯଦି ଅଧିକା ମେନ୍ଷ୍ଟ୍ରୁଆଲ ବ୍ଲିଡ଼ିଂ ହୁଏ, କ'ଣ ହେବ? ଗୋଟେ ପେସେଣ୍ଟ ଏକ୍ସଷ୍ଟେଡ୍ ହେଇଯାଏ, ୱିକନେସ୍ ଫିଲ୍ କରେ, ତାର ହିମୋଗ୍ଲୋବିନର ମାତ୍ରା କମିଯାଏ। ହିମୋଗ୍ଲୋବିନର ମାତ୍ରା କମିବା ଦ୍ୱାରା ପେସେଣ୍ଟକୁ ହାଲିଆ ଲାଗେ, ଡିହାଇଡ୍ରେଟେଡ୍ ଫିଲ୍ କରେ, ଆଉ ତାର କନସିକ୍ୱେନ୍ସେସରେ ଅଲଗା କିଛି ରୋଗର ଉପଦ୍ରବ ମଧ୍ୟ ହେଇପାରେ। ତ ଯେତେବେଳେ ପେସେଣ୍ଟ ଆମ ପାଖକୁ ଆସନ୍ତି, ଆମେ ତାଙ୍କର ପେଲଭିକ୍ ଏକ୍ଜାମିନ୍ କରୁ, ଆଉ କିଛି ବ୍ଲଡ୍ ଟେଷ୍ଟ ଆଉ ଅଲ୍ଟ୍ରାସୋନୋଗ୍ରାଫି ଆଡ଼ଭାଇସ୍ ମଧ୍ୟ କରୁ। ତ ଆମେ ଜାଣିବା କେଉଁ କାରଣରୁ ରକ୍ତପ୍ରଦର ହେଇଥାଏ। କାରଣ ଗୁଡ଼ିକ ମଧ୍ୟରେ ଅନେକ ତ ରହିଛି, କିଛି ପ୍ରମୁଖ କାରଣ ମୁଁ କହିବି, ଯେମିତିକି uterine fibroid, uterine polyp, hormonal imbalance, thyroid imbalance, bulky uterus ଆଉ ଆଇୟୁସିଡି। ଆଇୟୁସିଡି ମାନେ କପର ଟି। ବେଳେବେଳେ କ୍ୟାନ୍ସର ପୂର୍ବ ଲକ୍ଷଣ ମଧ୍ୟ ହେଭି ମେନ୍ଷ୍ଟ୍ରୁଆଲ ବ୍ଲିଡ଼ିଂ ହେଇପାରେ। ତେଣୁ ଏସବୁ କାରଣ ଯେତେବେଳେ ହେଭି ମେନ୍ଷ୍ଟ୍ରୁଆଲ ବ୍ଲିଡ଼ିଂ ଯେତେବେଳେ ଆପଣମାନେ ଜାଣିପାରୁଛନ୍ତି, ଏହାକୁ ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତ ଯେତେବେଳେ ଆମ ପାଖକୁ ପେସେଣ୍ଟ ଆସନ୍ତି, ଆମେ ତାଙ୍କର ଅବଷ୍ଟେଟ୍ରିକ୍ ଆଉ ଗାଇନିକ୍ ହିଷ୍ଟ୍ରି ଖୁବ୍ ସୁନ୍ଦର ଭାବରେ ନେଇଥାଉ। ତାପରେ ତାଙ୍କର ପେଟର ଏକ୍ଜାମିନ୍ କରୁ, ଆବଶ୍ୟକ ସ୍ଥଳେ ତାଙ୍କୁ କିଛି ଆଡ଼ଭାଇସ୍ ଦିଆଯାଏ। ପେଟର ସୋନୋଗ୍ରାଫି, ପେଲଭିସର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କୁହାଯାଏ, ଥାଇରଏଡ୍ ପ୍ରୋଫାଇଲ୍ ଆଉ ହିମୋଗ୍ଲୋବିନ୍ ଚେକ୍ କରିବା ପାଇଁ ଦିଆଯାଏ। ତାକୁ ଦେଖି ତାର ଚିକିତ୍ସା କରାଯାଏ। ଆୟୁର୍ବେଦରେ ଏଥିପାଇଁ ଖୁବ୍ ସୁନ୍ଦର ସୁନ୍ଦର ଔଷଧ ସବୁ ରହିଛି। ଆୟୁର୍ବେଦରେ ଯେତେବେଳେ ପେସେଣ୍ଟ ଆମ ପାଖକୁ ଆସନ୍ତି, ରୋଗର ଚିକିତ୍ସା ପୂର୍ବରୁ ପ୍ରକୃତି ନିର୍ଣ୍ଣୟ, ନାଡ଼ି ପରୀକ୍ଷା ଏସବୁ କରାଯାଏ। ଆଉ ଯେତେବେଳେ ମେଡ଼ିସିନ ଆଡ଼ଭାଇସ୍ ଦିଆଯାଏ, ମେଡ଼ିସିନ ସହିତ କେଉଁ ଅନୁପାନରେ କେଉଁ ମେଡ଼ିସିନ ଖାଇବେ, ସେଟା ଡାକ୍ତର ନିର୍ଣ୍ଣୟ କରନ୍ତି। ଯେମିତିକି ଅନୁପାନ କହିଲେ ମହୁ, ତୁଳସୀ ରସ, ଦୁବ ରସ, ପାନପତ୍ର ରସ, ଥଣ୍ଡା ପାଣି, ଉଷୁମ ପାଣି, ବେଳେବେଳେ ଲହୁଣୀ ମିଶ୍ରି, ଏମିତି ବହୁତ ସହିତ ବହୁତ କିଛି ଅନୁପାନ ରହିଛି, ଯାହାକୁ କି ଆମେ ରୋଗ ଅନୁସାରେ ଆଉ ରୋଗୀର ବଳାବଳ ଅନୁସାରେ ଆମେ ନିର୍ଣ୍ଣୟ କରୁ କେତେ ମାତ୍ରାରେ ମେଡ଼ିସିନ ଖାଇବେ ଏବଂ କେଉଁ ଅନୁପାନ ସହିତ ଖାଇବେ। ତେଣୁକରି ଯେତେବେଳେ ମେଡ଼ିସିନ ଷ୍ଟୋରକୁ ଯାଇକି ପଚାରିକି ଆପଣମାନେ ମେଡ଼ିସିନ କିଛି ନେଇଯାଆନ୍ତି, ହୁଏତ ଆପଣ ରୋଗର ଉପଶମ ପାଇପାରନ୍ତିନି।
ତେଣୁକରି ସବୁବେଳେ ଡାକ୍ତରଙ୍କ ପରାମର୍ଶ ନେଇ ଠିକ୍ ଚିକିତ୍ସା, ଠିକ୍ ମେଡ଼ିସିନ, ଠିକ୍ ଅନୁପାନ ଅନୁସାରେ ସେବନ କଲେ ଆପଣ ନିଶ୍ଚୟ ଉପଶମ ପାଇପାରିବେ।